ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବେତାଳ କଥାରେ ଶୁଣିବା କୁନ୍ଦନର ଗୁରୁଦକ୍ଷିଣା କଥାଟି। ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ହେଉଥାଏ ଝିପିଝିପି ବର୍ଷା। ଆଖପାଖ ଅରଣ୍ୟରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଘଡ଼ଘଡ଼ି ଶ୍ୱାନଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଝଲସି ଉଠୁଥାଏ ଭୟଙ୍କର ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ଅବିଚଳିତ ଭାବେ ପୁନର୍ବାର ସେହି ବୃକ୍ଷଟି ପାଖକୁ ଲେଉଟି ଆସିଲେ। ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ପୂର୍ବବତ୍ ସେହି ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ, ଗୁରୁଙ୍କଠାରୁ ବିଦ୍ୟା ଶିକ୍ଷା ପରେ ତାଙ୍କୁ ଗୁରୁଦକ୍ଷିଣା ଦେବା ଉଚିତ। ଗୁରୁଦକ୍ଷିଣା ଏକ ନ୍ୟାୟୋଚିତ ଦାବି। ଏହି ଭୟଙ୍କର ଶ୍ମଶାନ ପରିବେଶରେ ଅର୍ଦ୍ଧରାତ୍ର ସମୟରେ ତୁମେ ନିର୍ଭୟରେ ଘୂରି ବୁଲୁଛ। ଏଥିପାଇଁ ଯୋଗ୍ୟତା ଓ ଜ୍ଞାନ ତୁମେ ନିଶ୍ଚୟ କୌଣସି ଗୁରୁଙ୍କଠାରୁ ହାସଲ କରିଥିବ। ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଶୁଣ। ଶୁଣିଲେ ତୁମ ପଥଶ୍ରମ ଲାଘବ ହେବ। ଏପରି କହି ବେତାଳ ଆରମ୍ଭ କଲା। କୁନ୍ଦନ ଏକ ଗରିବ କୃଷକର ପୁତ୍ର। ଦୀର୍ଘକାଳ ନିସନ୍ତାନ ରହିବା ପରେ କୁନ୍ଦନ ଜନ୍ମଲାଭ କରିଥିବାରୁ ପିତାମାତା ତାକୁ ଅତି ଆଦରରେ ଲାଳନ ପାଳନ କରୁଥିଲେ। ଫଳରେ କୁନ୍ଦନ ପାଠପଢ଼ାରେ ଆଦୌ ଆଗ୍ରହ ଦେଖାଇଲା ନାହିଁ କି ବିଶେଷ ପାଠ ମଧ୍ୟ ପଢ଼ିପାରିଲା ନାହିଁ। କିନ୍ତୁ ଅଧିକାଂଶ ସମୟ ବିଦ୍ୱାନ ଓ ପଣ୍ଡିତମାନଙ୍କର ମେଳରେ ତାକୁ ରହିବାକୁ ଭଲ ଲାଗୁଥିବାରୁ ସେ ସେମାନଙ୍କ ପରି ପାଣ୍ଡିତ୍ୟପୂର୍ଣ୍ଣ ଚମତ୍କାର କଥାମାନ କହିବା ଶିଖି ଯାଇଥାଏ। ଏପରି ତାକୁ 10 ବର୍ଷ ହେଲା। ଦିନେ ଅନ୍ୟ କେତେଜଣ ସାଙ୍ଗଙ୍କ ସହିତ ସେ କନ୍ଦୁକ ଖେଳୁଥାଏ। ସେହି ସମୟରେ ରାମଶାସ୍ତ୍ରୀ ନାମକ ଜଣେ ପଣ୍ଡିତ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର କନ୍ଦୁକ ତାଙ୍କ ଶରୀରରେ ବାଜିଲା ଓ ତାଙ୍କର ସଫାସୁତୁରା ପୋଷାକରେ ବାଲିମାଟି ଦାଗ ଲାଗିଗଲା। ଅତ୍ୟନ୍ତ ବିରକ୍ତ ହୋଇ ରାମଶାସ୍ତ୍ରୀ କହିଲେ, କିଏ ସେ ଏପରି କାମ କରିଛି? ମୋ ଆଗକୁ ଆସ। କୁନ୍ଦନ ବ୍ୟତୀତ ଅନ୍ୟ ସମସ୍ତ ବାଳକ ସେଠାରୁ ଧାଇଁ ପଳାଇଲେ। ରାମଶାସ୍ତ୍ରୀ କୁନ୍ଦନର ହାତକୁ ଧରି ନେଇ ରାଗରେ କହିଲେ, ତୁମେ କେବଳ ଦୁଷ୍ଟ ନୁହେଁ, ତା ସହିତ ତୁମର ମଧ୍ୟ ଡର ଭୟ କାହାକୁ ନାହିଁ। କୁନ୍ଦନ ନିର୍ଭୟରେ କହିଲା, ଜଣେ ସୂର୍ଯ୍ୟଙ୍କୁ ଦେଖିଲେ ଭୟ କରିପାରେ, କିନ୍ତୁ ଶୀତଳ ଚାନ୍ଦିନୀକୁ ଦେଖି ଭଲା କିଏ କାହିଁକି ଡରିବ? ରାମଶାସ୍ତ୍ରୀ ତାର ଏପରି କଥାରେ ଆଚମ୍ବିତ ହୋଇ କହିଲେ, ମୁଁ ହେଉଛି ସୂର୍ଯ୍ୟ, ତୁମେ କିପରି ଜାଣିଲ ଯେ ମୁଁ ଚନ୍ଦ୍ର? ମହାଶୟ, ସୂର୍ଯ୍ୟଙ୍କୁ କେହି ସିଧାସଳଖ ଚାହିଁପାରିବେ ନାହିଁ। ଏଥିପାଇଁ ସୂର୍ଯ୍ୟ ଦେହରେ ଥିବା ଦାଗ ମଧ୍ୟ କେହି ଦେଖିପାରନ୍ତି ନାହିଁ। କିନ୍ତୁ ଚନ୍ଦ୍ର ଦେହରେ ଦାଗ ଯେପରି ସ୍ପଷ୍ଟ ଦେଖାଯାଏ, ଆପଣଙ୍କ ଶରୀରରେ ମଧ୍ୟ ସେହିପରି ଦେଖାଯାଉଛି। ଚମତ୍କାର ଢଙ୍ଗରେ କୁନ୍ଦନ ନିଜର ଯୁକ୍ତି ଉପସ୍ଥାପିତ କଲା। ତାର ଏପରି କଥା ରାମଶାସ୍ତ୍ରୀଙ୍କୁ ପ୍ରଭାବିତ କଲା। ସେ ରାଗ ଭୁଲିଯାଇ ପ୍ରସନ୍ନ ଚିତ୍ତରେ ତାକୁ କହିଲେ, ଏହା ମୋର ପ୍ରାକୃତିକ ଦାଗ ନୁହେଁ, ଏହା ତୁମ ଦ୍ୱାରା ସୃଷ୍ଟି ହୋଇଛି। ଏହାର କୌଣସି ବ୍ୟାଖ୍ୟା କଲ ନାହିଁ? ମହୋଦୟ, ମୁଁ ଆପଣଙ୍କୁ ଚନ୍ଦ୍ରମା ସହିତ ତୁଳନା କରିଛି। ଏବେଠାରୁ ଆପଣ ଶୀତଳ ଚାନ୍ଦିନୀ ପ୍ରଦାନ କରିବାରେ ଲାଗନ୍ତୁ। ଏହାପରେ ମୁଁ ଆଉ ଅଧିକ କ'ଣ କହିବି? କୁନ୍ଦନ ବିନୀତ ହୋଇ କହିଲା, ତୁମେ ମୋତେ ଚନ୍ଦ୍ରମାର ଆଖ୍ୟା ପ୍ରଦାନ କରିଛ, ତେଣୁ ତୁମକୁ ହିଁ ପ୍ରଥମେ ମୋର ଶୀତଳ ଚାନ୍ଦିନୀ ଉପଭୋଗ କରିବାକୁ ପଡ଼ିବ। ପ୍ରତିଦିନ ସନ୍ଧ୍ୟା ସମୟରେ ତୁମେ ମୋ ଘରକୁ ଆସି ଶାସ୍ତ୍ର ଅଧ୍ୟୟନ କର। ମୁଁ ତୁମ ପାଇଁ ଜ୍ଞାନର ଜ୍ୟୋତ୍ସ୍ନା ବିକିରଣ କରିବି। ରାମଶାସ୍ତ୍ରୀ ସ୍ନେହରେ କହିଲେ। ଏପରି କୁନ୍ଦନ ରାମଶାସ୍ତ୍ରୀଙ୍କର ଶିଷ୍ୟତ୍ୱ ଲାଭ କଲା। ଦିନେ ସେ କ୍ଷେତରେ କାମ କରୁଥିବା ତାର ପିତାଙ୍କ ପାଇଁ ଭୋଜନ ଧରି ଯାଉଥିବା ସମୟରେ ଦୁଇ ଜଣ ଲୋକଙ୍କୁ କଳହ କରୁଥିବାର ଦେଖିଲା। ଜଣଙ୍କ ହାତରେ ଏକ ଧାରୁଆ ଛୁରୀ ଥାଏ। ଯାହାଙ୍କ ହାତରେ ଛୁରୀ ନଥାଏ, ସେ ହେଉଛନ୍ତି ଗ୍ରାମର ଜଣେ ଧନାଢ଼୍ୟ ବ୍ୟକ୍ତି ଧନଗୁପ୍ତ। କୁନ୍ଦନ ଭୋଜନ ସାମଗ୍ରୀ ତଳେ ରଖିଦେଇ ଛୁରୀ ଧରିଥିବା ଲୋକଟି ଉପରକୁ କୁଦି ପଡ଼ିଲା। ଅତି ଚତୁରତାର ସହିତ ତା ହାତରୁ ଛୁରୀ ଛଡ଼ାଇ ଆଣିଲା। ଏହାପରେ ସେ ଓ ଧନଗୁପ୍ତ ମିଶି ସେହି ଲୋକଟିକୁ ଏକ ଗଛରେ ଦଉଡ଼ିରେ ବାନ୍ଧି ପକାଇଲେ। ଧନଗୁପ୍ତ କହିଲେ, ତୁମେ ଆଜି ମୋ ଜୀବନ ରକ୍ଷା କରିଛ। ତୁମେ ଯାହା ଚାହିଁବ ମୁଁ ପୂରଣ କରିବି। ଏବେ ତୁମର ଇଚ୍ଛା ପ୍ରକାଶ କର।
ଆବଶ୍ୟକତା ପଡ଼ିଲେ ମୁଁ ନିଶ୍ଚୟ ଜଣାଇବି। ଆମ ଗ୍ରାମରେ ଏପରି ଚୋରି ଡକାୟତି ହେବା ଠିକ୍ ନୁହେଁ। ଦିନ ଦ୍ୱିପ୍ରହରରେ ମଧ୍ୟ ସେମାନେ ଆକ୍ରମଣ କରିବାକୁ ଆରମ୍ଭ କଲେଣି। ଏପରି ଘଟଣାକୁ ରୋକିବା ପାଇଁ ଗ୍ରାମରେ କିଛି ସିପାହୀ ନିଯୁକ୍ତ କରିବା ନିତାନ୍ତ ଜରୁରୀ। ଆପଣ ଜଣେ ସମ୍ଭ୍ରାନ୍ତ ଲୋକ। ଆପଣ ଚାହିଁଲେ ଏହାର ସୁବନ୍ଦୋବସ୍ତ ଯଥାଶୀଘ୍ର କରାଇପାରିବେ। ଏପରି କହି କୁନ୍ଦନ ନିଜ କାମରେ ଚାଲିଗଲା। ସେହିଦିନ ସନ୍ଧ୍ୟା ସମୟରେ ଗ୍ରାମ ମୁଖ୍ୟ କୁନ୍ଦନକୁ ଡକାଇ ପଠାଇଲେ। ସେ ଆସିବା କ୍ଷଣି ତାକୁ କହିଲେ, ଆଜି ତୁମେ ଯାହାକୁ ଏତେ ସହଜରେ କାବୁ କରିପାରିଛ, ସେ ଜଣେ ସାଧାରଣ ଚୋର ନୁହେଁ। ସେ ହେଉଛି ଆଖପାଖ ଗ୍ରାମରେ ଆତଙ୍କ ସୃଷ୍ଟି କରିଥିବା କୁଖ୍ୟାତ ଡକାୟତ ଗଙ୍ଗୁରାମ। କିନ୍ତୁ ଗଙ୍ଗୁରାମ କହୁଥିଲା, ତୁମେ ଯେଉଁ କଳାରେ ତାକୁ ଆୟତ୍ତ କଲ, ତାହା ତାକୁ ମଧ୍ୟ ଜଣା ନାହିଁ। ବିସ୍ମୟ ପ୍ରକଟ କରି ଗ୍ରାମ ମୁଖ୍ୟ ଏତିକି କହିବା ସହିତ କୁନ୍ଦନକୁ ଗ୍ରାମ ସଂରକ୍ଷକ ପଦବୀ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କଲେ। କୁନ୍ଦନ ତାଙ୍କୁ ପ୍ରଣାମ କରି କହିଲେ, ମୁଁ ଗଙ୍ଗୁରାମକୁ ଧରିଛି ସତ, କିନ୍ତୁ ଯୁଦ୍ଧବିଦ୍ୟା ସମ୍ପର୍କରେ ମୋର ଆଦୌ ଜ୍ଞାନ ନାହିଁ। ଯାହା ଘଟିଯାଇଛି ତାହା କେବଳ ଏକ ସଂଯୋଗ। କୌଣସି ପ୍ରଶିକ୍ଷଣ ବା ବିଶେଷ ଜ୍ଞାନ ନଥାଇ ଏତେ ବଡ଼ ଦାୟିତ୍ୱ ସମ୍ଭାଳିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏହା ମଧ୍ୟ ମୋ ପକ୍ଷରେ ଅନୁଚିତ ଅଟେ। ଗ୍ରାମାଧିକାରୀ ତାର ସଚୋଟତା ଓ ବିନୟୀପଣରେ ସନ୍ତୁଷ୍ଟ ହୋଇ କହିଲେ, ମୁଁ ଯୁଦ୍ଧବିଦ୍ୟାରେ ନିପୁଣତା ଲାଭ କରିଛି। ତୁମେ ମୋ କଥା ମାନି ଗ୍ରାମ ସଂରକ୍ଷକ ପଦବୀ ଗ୍ରହଣ କର। ତାପରେ ପ୍ରତିଦିନ ପ୍ରାତଃ କାଳରେ ମୋ ନିକଟକୁ ଆସି ଯୁଦ୍ଧବିଦ୍ୟା ଶିକ୍ଷା କରିବ। ସେହିଦିନଠାରୁ କୁନ୍ଦନ ଗ୍ରାମ ମୁଖ୍ୟଙ୍କର ଶିଷ୍ୟ ହେଲା। ଯୁଦ୍ଧବିଦ୍ୟା ପ୍ରତି ତାର ଆଗ୍ରହ ମଧ୍ୟ ଥିଲା। ତେଣୁ ସେ ଉତ୍ସାହର ସହିତ ତାହା ଶିକ୍ଷା କରିବାରେ ଲାଗିଲା। ଗ୍ରାମର ଚତୁଃପାର୍ଶ୍ୱରେ କଣ୍ଟାର ବାଡ଼ ଘେରାଉ କଲା। ଗୋଟିଏ ସ୍ଥାନରେ ଗ୍ରାମର ପ୍ରବେଶ ଦ୍ୱାର ତିଆରି କଲା। କୁନ୍ଦନ ଅନ୍ୟ ଦୁଇ ଜଣ ଗ୍ରାମରକ୍ଷୀଙ୍କ ସହାୟତାରେ ଏହା ସବୁ କରାଇଲା। ସେ ଗ୍ରାମ ସଂରକ୍ଷକ ପଦବୀ ଗ୍ରହଣ କରିବା ଦିନଠାରୁ ଗ୍ରାମର ପ୍ରବେଶ ଦ୍ୱାର ନିକଟରେ ରାମଶାସ୍ତ୍ରୀ ତାକୁ ବିଦ୍ୟାଦାନ କରୁଥିଲେ। ଏହିପରି ସମୟ ଗଡ଼ି ଚାଲିଥାଏ। ଏବେ କୁନ୍ଦନକୁ 20 ବର୍ଷ ବୟସ। ସେ ଏବେ ସମସ୍ତ ପ୍ରକାର ଶାସ୍ତ୍ର ଓ ଯୁଦ୍ଧବିଦ୍ୟାରେ ଦକ୍ଷତା ହାସଲ କରିସାରିଛି। ତେଣୁ ସେ ଗୁରୁ ଦୁଇ ଜଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ମନସ୍ଥ କଲା। ଯେତେବେଳେ ତୁମେ ନିଜ ଶକ୍ତି ସାମର୍ଥ୍ୟକୁ ଆଧାର କରି ବିପୁଳ ଧନ ଉପାର୍ଜନ କରିବାକୁ ସକ୍ଷମ ହେବ, ସେତେବେଳେ ତୁମେ ଯେତେ ଇଚ୍ଛା କରିବ ସେତେ ଗୁରୁଦକ୍ଷିଣା ଆମକୁ ଦେବ। ସେହିବେଳ ଯାଏଁ ଆମର କୌଣସି ଗୁରୁଦକ୍ଷିଣାର ଆବଶ୍ୟକତା ନାହିଁ। ରାମଶାସ୍ତ୍ରୀ ଓ ଗ୍ରାମ ମୁଖ୍ୟ ଏହା ପ୍ରକାଶ କଲେ। ଥରେ ରାଜଧାନୀ ନିବାସୀ ଜଣେ ସମ୍ପର୍କୀୟ କୁନ୍ଦନଙ୍କ ଘରକୁ ଆସିଥିଲେ। ସେ କୁନ୍ଦନର ଶକ୍ତି ଓ ଯୁକ୍ତି ସମ୍ବନ୍ଧରେ ଆଗରୁ ଅନେକ କଥା ଶୁଣିଥିଲେ। ସେ ତାଙ୍କୁ କହିଲେ, ଏକ ମାସ ମଧ୍ୟରେ ରାଜଧାନୀରେ ଏକ ବିଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଶାସ୍ତ୍ରବିଦ୍ୟା ଓ ଶସ୍ତ୍ରବିଦ୍ୟା ଉଭୟର ପରୀକ୍ଷା କରାଯିବ। ଦୁଇଟି ସ୍ତରରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯିବ। କିନ୍ତୁ ଏହାପରେ ଉଭୟ କ୍ଷେତ୍ରରେ ପ୍ରଥମ ପ୍ରତିଯୋଗୀ ଦୁଇ ଜଣଙ୍କ ମଧ୍ୟରେ ଆଉ ଏକ ପ୍ରତିଯୋଗିତା ହେବ। ଏଥିରେ ଯେଉଁ ବ୍ୟକ୍ତି ଶ୍ରେଷ୍ଠ ବିବେଚିତ ହେବେ, ତାକୁ ଏକ ଅଦ୍ଭୁତ ପୁରସ୍କାର ମିଳିବ। କାରଣ ଶାସ୍ତ୍ର ଓ ଶସ୍ତ୍ରବିଦ୍ୟା ମଧ୍ୟରେ ପ୍ରତିଯୋଗିତା ଆଗରୁ କେବେ କେଉଁଠାରେ ହୋଇନାହିଁ। ମୋତେ ଯେତେ ଦୂର ଜଣାଅଛି, ଏପରି ପ୍ରତିଯୋଗିତା ବିଷୟରେ କେହି ଆଗରୁ ମଧ୍ୟ ଶୁଣିନଥିବେ। କିନ୍ତୁ ଏଥିସହିତ ଏହି ପ୍ରତିଯୋଗିତାରେ ଏକ ସର୍ତ୍ତ ରହିଛି ଯେ 10,000 ମୁଦ୍ରା ପ୍ରବେଶ ଶୁଳ୍କ ଦେଇ ଜଣେ ଏଥିରେ ଭାଗ ନେଇପାରିବ। କୁନ୍ଦନ ପ୍ରତିଯୋଗିତା ବିଷୟରେ ଶୁଣି ଉତ୍ସାହିତ ହୋଇପଡ଼ିଥିଲା। କିନ୍ତୁ ଏତେ ପରିମାଣର ଅର୍ଥ ଶୁଣି ତାର ମନ ଦବିଗଲା। ସେ ନିରାଶ ହେଲା। ଏପରି ପ୍ରତିଯୋଗିତା ସମ୍ବନ୍ଧରେ ଧନଗୁପ୍ତ ଶୁଣିବାକୁ ପାଇଲେ। ସେ କୁନ୍ଦନକୁ ଭେଟି କହିଲେ, 10,000 ମୁଦ୍ରା ମୁଁ ଦେବି। ତୁମେ ରାଜଧାନୀ ଯାଇ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କର। ବିଜୟୀ ହେଲେ ମୁଁ ଯାହା ଚାହିଁବି ତାହା ତୁମେ ମୋତେ ପ୍ରଦାନ କରିବ। ଯଦି ଆପଣଙ୍କର ଇଚ୍ଛା ମୋ ଶକ୍ତିର ବହିର୍ଭୂତ ହୋଇନଥାଏ, ତେବେ ତାହା ମୁଁ ନିଶ୍ଚୟ ପୂରଣ କରିବି, କୁନ୍ଦନ ବିନମ୍ରତାର ସହ କହିଲା। ଧନଗୁପ୍ତ ତା କଥାରେ ରାଜି ହେଲେ। କୁନ୍ଦନ ରାଜଧାନୀ ଯାତ୍ରା କଲା। ଶାସ୍ତ୍ରବିଦ୍ୟାର ପ୍ରତିଯୋଗିତାରେ ଭାଗ ନେଇ ସେ ପ୍ରଥମ ଘୋଷିତ ହେଲା ଓ 1 ଲକ୍ଷ ମୁଦ୍ରା ପୁରସ୍କାର ଲାଭ କଲା। ଶସ୍ତ୍ରବିଦ୍ୟାରେ ମଧ୍ୟ ସେ ବିଜୟୀ ହୋଇ ପ୍ରଥମ ହେଲା ଓ 1 ଲକ୍ଷ ମୁଦ୍ରା ହାସଲ କଲା। ଏହି ଦୁଇଟି ପ୍ରତିଯୋଗିତାରେ ଜଣେ ବ୍ୟକ୍ତି ପ୍ରଥମ ହେବାରୁ ତା ପରର ପ୍ରତିଯୋଗିତାର ଆବଶ୍ୟକତା ପଡ଼ିଲା ନାହିଁ।
ସେହି ଦେଶର ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇ ଘୋଷଣା କଲେ, ବଡ଼ ଆନନ୍ଦର କଥା ଯେ ଏହି ବିଚିତ୍ର ପ୍ରତିଯୋଗିତା ନିର୍ଦ୍ୱନ୍ଦ୍ୱରେ ସମାପ୍ତ ହୋଇପାରିଛି। ଏପରି ଏକ ପ୍ରତିଯୋଗିତାର ଆୟୋଜନ ପଛର ଏକ ବଳିଷ୍ଠ କାରଣ ରହିଛି। ମୋର ଏକମାତ୍ର କନ୍ୟା ରାଜକୁମାରୀ ସୁନନ୍ଦାଙ୍କ ନିମନ୍ତେ ମୁଁ ଏକ ଯୋଗ୍ୟ ବର ସନ୍ଧାନ କରୁଛି। ସ୍ୱୟଂବର ଡକାଇ ଅନ୍ୟ ଦେଶର ରାଜକୁମାରମାନଙ୍କୁ ନିମନ୍ତ୍ରିତ କରିବା ଅପେକ୍ଷା ନିଜ ଦେଶରେ ଜଣେ ସମର୍ଥ ଓ ଯୋଗ୍ୟ ଯୁବକଙ୍କୁ ଖୋଜି ବାହାର କରିବା ମୋର ଉଦ୍ଦେଶ୍ୟ ଥିଲା। ଏହା ଏକ ନୂତନ ପ୍ରଥାର ଆରମ୍ଭ କରିବ। ଏହାର ପ୍ରବେଶ ଶୁଳ୍କ ଏତେ ଅଧିକ ରଖିବାର କାରଣ ହେଉଛି ଯେ ଯେଉଁ ଯୁବକ ମନରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ରହିଥିବ, ସେ ହିଁ ଏଥିରେ ଭାଗ ନେବାକୁ ଏତେ ଅର୍ଥ ବିନିଯୋଗ କରିବ। ଏବେ ମୋର ପୂର୍ଣ୍ଣ ବିଶ୍ୱାସ ହେଉଛି ଯେ ଏହି ସୁଯୋଗ୍ୟ ଯୁବକ କୁନ୍ଦନ କନ୍ୟା ସୁନନ୍ଦାଙ୍କ ନିମନ୍ତେ ଯୋଗ୍ୟତମ ପ୍ରାର୍ଥୀ। ଏହାକୁ ଆପଣମାନେ ମଧ୍ୟ ସହର୍ଷେ ସ୍ୱୀକାର କରିବେ ବୋଲି ଆଶା କରୁଛି। ରାଜକୁମାରୀ ସୁନନ୍ଦା ଓ କୁନ୍ଦନଙ୍କର ବିବାହର ଶୁଭ ମୁହୂର୍ତ୍ତ ସ୍ଥିର ହେଲା। କୁନ୍ଦନର ପିତାମାତା, ଗୁରୁ ରାମଶାସ୍ତ୍ରୀ ଓ ଧନଗୁପ୍ତ ଆଦିଙ୍କୁ ନିମନ୍ତ୍ରଣ ପତ୍ର ପ୍ରେରିତ ହେଲା। ବିବାହର ଗୋଟିଏ ଦିନ ପୂର୍ବରୁ ସେମାନେ ରାଜଧାନୀରେ ଆସି ପହଞ୍ଚିଲେ। ରାମଶାସ୍ତ୍ରୀ ଓ ଗ୍ରାମ ମୁଖ୍ୟଙ୍କୁ ପୁରସ୍କାର ଲବ୍ଧ ସମସ୍ତ ଅର୍ଥ ଗୁରୁଦକ୍ଷିଣା ରୂପେ ପ୍ରଦାନ କରି କୁନ୍ଦନ କହିଲା, ଆପଣମାନଙ୍କର ଦୟା ଓ ଆଶୀର୍ବାଦ ବଳରେ ମୁଁ ଆଜି ଏତେ ବଡ଼ ପଦବୀ ଲାଭ କରିପାରିଛି। ରାମଶାସ୍ତ୍ରୀ ତାର ଦକ୍ଷିଣା ଅସ୍ୱୀକାର କରି କହିଲେ, ତୁମେ ଏ ଦେଶର ଭାବି ରାଜା। ତୁମେ ରାଜା ହେଲେ ମୋତେ ଦରବାରରେ ରାଜପଣ୍ଡିତ ଭାବେ ନିଯୁକ୍ତ କରିବ। ତାହା ହିଁ ମୋର ଗୁରୁଦକ୍ଷିଣା। କୁନ୍ଦନ ତାଙ୍କର ଏପରି ଦାବିରେ ଚକିତ ହୋଇପଡ଼ିଲା। ସେ ବିନୟର ସହିତ କହିଲା, ଦରବାରରେ ପଣ୍ଡିତମାନଙ୍କୁ ନିଯୁକ୍ତ କରିବାର ଯଥାଯଥ ନିୟମମାନ ରହିଛି। ସେହି ଅନୁସାରେ ଆପଣଙ୍କୁ ସେହି ପଦବୀ ମିଳିପାରେ। ମୁଁ ଏଥିପାଇଁ ଚେଷ୍ଟା କରିବି, କିନ୍ତୁ ଗୁରୁଦକ୍ଷିଣା ସହିତ ତାର କିଛି ସମ୍ବନ୍ଧ ଯୋଡ଼ନ୍ତୁ ନାହିଁ। ଏହି 1 ଲକ୍ଷ ମୁଦ୍ରା ଗ୍ରହଣ କରନ୍ତୁ। ରାମଶାସ୍ତ୍ରୀ ଅସନ୍ତୋଷ ପ୍ରକାଶ କରି କହିଲେ, ମୂର୍ଖ, ଗ୍ରାମଦାଣ୍ଡରେ ଦୁଷ୍ଟ ବାଳକ ହୋଇ ବୁଲୁଥିଲ। ମୁଁ ତୁମକୁ ଶାସ୍ତ୍ରବିଦ୍ୟା ଶିକ୍ଷା ଦେଲି। ମୋ ଯୋଗୁଁ ତୁମେ ଆଜି ରାଜାଙ୍କର ଜାମାତା ହେବାର ଯୋଗ୍ୟତା ପାଇଛ। ଶେଷରେ ମୋର ପରୀକ୍ଷା ନେବା ପାଇଁ ନିୟମ ବାହାର କରୁଛ। ତୁମର କୃତଘ୍ନତାର ସୀମା ନାହିଁ। ଏପରି କହି ରାମଶାସ୍ତ୍ରୀ ସେଠାରୁ କ୍ଷିପ୍ର ଗତିରେ ବାହାରିଗଲେ। ଗ୍ରାମାଧିକାରୀ ଚାହୁଁଥିଲେ ଯେ ତାଙ୍କୁ ଗୁରୁଦକ୍ଷିଣା ରୂପେ ରାଜ୍ୟର ସେନାପତି ପଦ ମିଳୁ। ରାମଶାସ୍ତ୍ରୀଙ୍କ ପରି ସେ ତାଙ୍କର ଇଚ୍ଛା କୁନ୍ଦନଙ୍କୁ ଜଣାଇଲେ। କୁନ୍ଦନ ପୂର୍ବଥର ପରି ନିଜର ମତ ଜଣାଇଲେ। ଗ୍ରାମାଧିକାରୀ ତାକୁ କୃତଘ୍ନ ସମ୍ବୋଧନ କରି ତିରସ୍କାର କଲେ ଓ ସେଠାରୁ ଚାଲିଗଲେ। ଶେଷରେ ଧନଗୁପ୍ତ ମଧ୍ୟ ନିରାଶ ହେଲେ, କାରଣ ସେ ତାଙ୍କର ଅର୍ଥ ସାହାଯ୍ୟ ବଦଳରେ କୁନ୍ଦନ ସହିତ ନିଜର କନ୍ୟାର ବିବାହ ଦେବା ପାଇଁ ଚାହୁଁଥିଲେ। କିନ୍ତୁ କୁନ୍ଦନ ତାହା ପ୍ରତ୍ୟାଖ୍ୟାନ କଲା, କାରଣ ସେ ଏବେ ରାଜକନ୍ୟାଙ୍କର ପାଣିଗ୍ରହଣ କରିବାକୁ ଯାଉଛି। ବେତାଳ ବିକ୍ରମାର୍କଙ୍କୁ କାହାଣୀଟି ଶୁଣାଇ ସାରିବା ପରେ କହିଲା, ରାଜନ, କୁନ୍ଦନର ସ୍ୱାର୍ଥପର ଅହଙ୍କାରୀ ସ୍ୱଭାବ ଦେଖିଲେ ତ? ସେ ଏବେ ଭାବି ରାଜା ହୋଇ ରାଜସିଂହାସନ ଲାଭ କରିବାର ସ୍ୱପ୍ନରେ ବିଭୋର ହୋଇ ନିଜର ଗୁରୁମାନଙ୍କୁ ମଧ୍ୟ ଅପମାନିତ କରିବା ପାଇଁ ପଛାଇଲା ନାହିଁ। ଯେଉଁମାନଙ୍କର ସାହାଯ୍ୟରୁ ସେ ଜୀବନରେ ପ୍ରତିଷ୍ଠିତ ହୋଇପାରିଲା, ସେମାନଙ୍କ ପ୍ରତି ସେ କୃତଘ୍ନତା ଆଚରଣ କରିଛି। ରାଜାଙ୍କର ଜାମାତା ହେବା ପାଇଁ ସେ ଗୁରୁଦ୍ରୋହୀ ଆଚରଣ କରିଛି। କୁନ୍ଦନର ଏହି କୃତଘ୍ନତା ସମ୍ବନ୍ଧରେ ତୁମର ଧାରଣା କ'ଣ? ତୁମେ ମୋ ସହିତ ଏକମତ କି? ଏହାର ସମାଧାନ ଜାଣି ମଧ୍ୟ ନୀରବ ରହିଲେ ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ବିକ୍ରମାର୍କ କହିଲେ, ମହାରାଜ ନିଜ ଇଚ୍ଛାରେ କୁନ୍ଦନକୁ ନିଜର ଜାମାତା କରିନାହାନ୍ତି। ସେ ଇଚ୍ଛା କରିଥିଲେ ନିଜର ମନଲାଖି ଜାମାତା ପାଇପାରିଥାନ୍ତେ, କିନ୍ତୁ ସେ ଏଥିଲାଗି ଏକ ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ରାଜ୍ୟର ଜଣେ ସୁଯୋଗ୍ୟ ଯୁବକ ଖୋଜି ବାହାର କରିବା ତାଙ୍କର ଇଚ୍ଛା। ଏହି ପ୍ରତିଯୋଗିତାରେ ବିଜୟୀ ହୋଇ କୁନ୍ଦନ ରାଜକୁମାରୀଙ୍କୁ ବିବାହ କରିବାକୁ ଯାଉଛି ବା ଦେଶର ଭାବି ରାଜା ହେବାର ଯୋଗ୍ୟତା ଅର୍ଜନ କରିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଯାହାକୁ ଚାହିଁବ ତାକୁ ଉଚ୍ଚ ପଦବୀରେ ନିଯୁକ୍ତ ଦେବ। ନିଜର ଜ୍ଞାନ ଓ ପାଣ୍ଡିତ୍ୟ ବଳରେ ଜଣେ ଦରବାରରେ ସ୍ଥାନ ପାଇପାରିବ। ନିଜର ଦକ୍ଷତା ବଳରେ ଜଣେ ସେନାପତି ହୋଇପାରିବ। ସେ ଏହି ସତ୍ୟ ତାର ଗୁରୁମାନଙ୍କୁ ଜଣାଇଛି, କିନ୍ତୁ ତାର ଗୁରୁମାନଙ୍କର ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ନାହିଁ। ଅବଶ୍ୟ ଏହା ସତ୍ୟ ଯେ ସେମାନଙ୍କର ସାହାଯ୍ୟରେ କୁନ୍ଦନ ଜୀବନରେ ସୁପ୍ରତିଷ୍ଠିତ ହୋଇପାରିଛି, କିନ୍ତୁ ଏହି ସତ୍ୟ ପଛରେ ତାର ଆତ୍ମବିଶ୍ୱାସ ମଧ୍ୟ ରହିଛି। ବାସ୍ତବରେ ଜଣେ ଗୁରୁ ତାର ଶିଷ୍ୟକୁ ଶିକ୍ଷା ପ୍ରଦାନ କରିପାରେ, ତାକୁ ଜୀବନରେ ବଡ଼ କରିନପାରେ। ଆଉ ଏବେ ଧନଗୁପ୍ତର କଥା। ପ୍ରତିଯୋଗିତା ପୂର୍ବରୁ ସେ କୁନ୍ଦନକୁ ନିଜ କନ୍ୟାକୁ ବିବାହ କରିବାର ପ୍ରସ୍ତାବ ଦେଇନାହିଁ। କିନ୍ତୁ ରାଜକୁମାରୀଙ୍କ ସହିତ ତାର ବିବାହ ସ୍ଥିର ହୋଇଯିବା ପରେ ଧନଗୁପ୍ତର ପ୍ରସ୍ତାବର କୌଣସି ଗୁରୁତ୍ୱ ନାହିଁ। ସେ ଦେଇଥିବା 10,000 ମୁଦ୍ରା ବଦଳରେ କୁନ୍ଦନ ତାକୁ ଦସ୍ୟୁ ଗଙ୍ଗୁରାମଙ୍କ ବଳରୁ ରକ୍ଷା କରିଥିବା ବେଳର ପ୍ରତିଶ୍ରୁତି ପାଳିତ ହୋଇଛି। ଦରକାର ପଡ଼ିଲେ କୁନ୍ଦନ ତାଙ୍କ ସାହାଯ୍ୟ ଲୋଡ଼ିବା ପାଇଁ କହିଥିଲା। ତେଣୁ ତାର ଆବଶ୍ୟକତା ସମୟରେ ତାକୁ ସାହାଯ୍ୟ ଦେଇ ଧନଗୁପ୍ତ ଋଣମୁକ୍ତ କରିପାରିଛନ୍ତି। ଏହିସବୁ କାରଣରୁ ମୋ ବିଚାରରେ କୁନ୍ଦନ କୃତଘ୍ନ ନୁହେଁ, ସେ ଜଣେ ଉତ୍ତମ ସ୍ୱଭାବର ଯୁବକ ଅଟେ। ଏହିପରି ମୌନଭଙ୍ଗ କରାଇବାରେ ସକ୍ଷମ ହୋଇ ଶବ ସହିତ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁନଶ୍ଚ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ। ରହୁଛି, ନମସ୍କାର।